ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜୟ ମା ବିରଜା ସାହିତ୍ୟ ସାଧନା ସଭ୍ୟା, କବୟିତ୍ରୀ ଏବଂ ଗୀତିକାର ଭାରତୀ ସାହୁ। ମୁଁ ଆଜି ଆପଣମାନଙ୍କୁ ଗୋଟେ ସୁନ୍ଦର କବିତାଟି ପଢ଼ି ଶୁଣାଉଛି। କବିତାଟାର ଶୀର୍ଷକ ହେଲା ଯାହା ହେଲା ଭଲ ହେଲା। କିଏ କହେ ତାଲା ବନ୍ଦ, ଆମେ ସବୁ ବନ୍ଦୀ। କିଏ କହେ ତାଲା ବନ୍ଦ, ଆମେ ସବୁ ବନ୍ଦୀ। ମୁଁ କହିବି ବଞ୍ଚିବାର ରାହା ଦେଲେ ମୋଦି। ମୁଁ କହିବି ବଞ୍ଚିବାର ରାହା ଦେଲେ ମୋଦି। ନିଜ ଗାଁ ନିଜ ଦେଶ ଛାଡ଼ିବାକୁ ଦୂର, ପରିବାର ପାଇଁ କରୁଥିଲେ ରୋଜଗାର। ଏମିତି ସମୟ ଆସି ପହଞ୍ଚିଲା ଭାଇ, ମା ମାଟିର ମମତା ଏଳି ହେଲା ନାହିଁ। ମା ମାଟିର ମମତା ଏଳି ହେଲା ନାହିଁ। ମା କହେ ଟଙ୍କା ନୁହେଁ ପୁଅ ଦରକାର। ମା କହେ ଟଙ୍କା ନୁହେଁ ପୁଅ ଦରକାର। ସ୍ତ୍ରୀ ବି କହିଲା ଖୋଲି ବଡ଼ ମୋ ସିନ୍ଦୁର। ସ୍ତ୍ରୀ ବି କହିଲା ଖୋଲି ବଡ଼ ମୋ ସିନ୍ଦୁର। ଭାଇ ପାଇଗଲା ପୁଣି ଭଉଣୀ ମମତା, ସ୍ତ୍ରୀ ସାଥେ ସ୍ୱାମୀ ହେଲା ମନ ଖୋଲି କଥା। ନଥିଲା ବେଳ ପୁଅକୁ, ନଥିଲା ବାପାକୁ, ସାଥେ ବସି ଦୁଇ ପଦ କଥା ହୋଇବାକୁ। ସାଥେ ବସି ଦୁଇ ପଦ କଥା ହୋଇବାକୁ। ତାଲା ବନ୍ଦ କରିଦେଲା ସଭିଙ୍କୁ ଏକାଠି, ଆଇନ ଅମାନ୍ୟ କଲେ ପୋଲିସର ଲାଠି। ଯାହା କଲେ ସରକାର ଆମ ଭଲ ପାଇଁ, ଆମେ ବୁଝିଗଲେ ଦୁଃଖ ରହିବ ତ ନାହିଁ। କଳକାରଖାନା ଗାଡ଼ି ଆଉ ଏ ମଣିଷ, ଖଟୁଥିଲେ ଦିନ ରାତି ନ ମାରି ନିଶ୍ୱାସ। ଖଟୁଥିଲେ ଦିନ ରାତି ନ ମାରି ନିଶ୍ୱାସ। ଯାହା ହେଲା ଭଲ ହେଲା କିଛି ଦିନ ପାଇଁ, ଏ ବାରତା ଘରେ ଘରେ ଦେବା ପହଞ୍ଚାଇ। ଏ ବାରତା ଘରେ ଘରେ ଦେବା ପହଞ୍ଚାଇ। ଭଲ କଥା କହୁଛନ୍ତି ଆମ ସରକାର, ଏ ବିପଦ ବେଳେ ସିଏ ଆମର ଈଶ୍ୱର। ହିଂସା ଦେଶ ଛାଡ଼ି ଲାଗ ଭଲ କାମେ କିଛି, ବୁଝିଲେ ଜାଣିବି ଲେଖା କାମରେ ଲାଗିଛି। ବୁଝିଲେ ଜାଣିବି ଲେଖା କାମରେ ଲାଗିଛି। ଯାହା ହେଲା ଭଲ ହେଲା କିଛି ଦିନ ପାଇଁ, ଏ ବାରତା ଘରେ ଘରେ ଦେବା ପହଞ୍ଚାଇ। ଏ ବାରତା ଘରେ ଘରେ ଦେବା ପହଞ୍ଚାଇ। ଏ ବାରତା ଘରେ ଘରେ ଦେବା ପହଞ୍ଚାଇ। ଯାହା ହେଲା ଭଲ ହେଲା କିଛି ଦିନ ପାଇଁ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଏଇ କବିତାଟିକୁ ଶୁଣିବେ। ବର୍ତ୍ତମାନ ସମୟରେ ଯାହା କିଛି ଘଟୁଛି ଆଉ ଆମେ କେମିତି ତାକୁ ସାମ୍ନା କରିବା, ସେଇଟାକୁ ଆଖି ଆଗରେ ରଖି କବିତାଟିକୁ ମୁଁ ଉଲ୍ଲେଖ କରିଛି। ଆପଣମାନେ ନିଶ୍ଚୟ ବୁଝିପାରିବେ, ହୃଦୟଙ୍ଗମ କରିବେ ଏବଂ ସଚେତନ ହେବେ। ଏଇ କବିତା ମାଧ୍ୟମରେ ଆପଣମାନଙ୍କୁ ସଚେତନ କରିବା ମୋର ଉଦ୍ଦେଶ୍ୟ। ଏଇ ଉଦ୍ଦେଶ୍ୟ ପୂରଣ ହେଲେ ମୁଁ ଭାବିବି ମୋର ଏ ଲେଖା ନିଶ୍ଚୟ ସାର୍ଥକ ହୋଇଛି। ଆପଣମାନେ ନିଶ୍ଚୟ କବିତାଟିକୁ ଶୁଣିବେ ଏବଂ ଆପଣମାନଙ୍କର ସମ୍ପର୍କୀୟମାନଙ୍କୁ ଶୁଣାଇବେ, ଲାଇକ୍ କରିବେ, ସେୟାର କରିବେ ଏବଂ ମେସେଜ୍ ପଠାଇବେ। ମୋର ଠିକଣାଟି ହେଲା ଭାରତୀ ସାହୁ, ଜୁନ୍ଦାପାଟଣା, ଦଶରଥପୁର, ଯାଜପୁର। ମୋର ଫୋନ୍ ନମ୍ବରଟି ହେଲା 7855841101। ରହୁଛି, ନମସ୍କାର।